ଦେଶରେ କାୟା ମେଲାଉଛି କରୋନା। ମହାରାଷ୍ଟ୍ରରେ ବେକାବୁ ସ୍ଥିତି। 24 ଘଣ୍ଟାରେ ବାହାରିଲେ 43,000ରୁ ଅଧିକ ପଜିଟିଭ୍। କେବଳ ମୁମ୍ବାଇରେ 11,000ରୁ ଅଧିକ। କେରଳରେ ଦିନକରେ ପଜିଟିଭ୍ କେସ୍ 16,000 ଡେଇଁବା ପରେ ନବମ ପର୍ଯ୍ୟନ୍ତ ସମସ୍ତ ଅଫଲାଇନ୍ କ୍ଲାସ୍ ବନ୍ଦ କଲେ ସରକାର। ଦିଲ୍ଲୀରେ 30% ଟପିଲା ପଜିଟିଭିଟି ରେଟ୍। ରାଜ୍ୟରେ ବି ବଢୁଛି କରୋନା ଗ୍ରାଫ। 10,000 ପ୍ଲସ୍ ଦୈନିକ ସଂକ୍ରମଣ ଟ୍ରେଣ୍ଡ ଜାରି। ଦିନକରେ ପ୍ରାଣ ହରାଇଲେ 4 ଆକ୍ରାନ୍ତ। ସଂକ୍ରମଣରେ ଲଗାତାର ଶୀର୍ଷରେ ଖୋର୍ଦ୍ଧା ଜିଲ୍ଲା, ଦ୍ୱିତୀୟରେ ସୁନ୍ଦରଗଡ଼। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 10ରୁ 12 ଦିନ ଭିତରେ ଓଡ଼ିଶାରେ ଛୁଇଁପାରେ ପିକ୍। ସରକାରୀ ହସ୍ପିଟାଲ ଏବଂ ମେଡିକାଲ କଲେଜ ଲାଗି କୋଭିଡ ପ୍ରୋଟୋକଲ ଜାରି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ସଫଳତା। କମ୍ବିଂ ବେଳେ ଟିଫିନ୍ ବୋମା ସହିତ ବିପୁଳ ମାଓ ସାମଗ୍ରୀ ଜବତ। ମାରିବେଡ଼ା ଜଙ୍ଗଲରେ ଡ୍ରମ୍ ଭିତରେ ମାଓବାଦୀ ଲୁଚାଇ ରଖିଥିଲେ ବିସ୍ଫୋରକ ସାମଗ୍ରୀ ଏବଂ ବହୁ ପରିମାଣର ଔଷଧ। ଏସ୍ଓଜି ଡିଭିଏଫ୍ ଯବାନଙ୍କ ମିଳିତ ଅପରେସନ ଜାରି। ଆଜିଠୁ ପୁଣି ଥରାଇବ ଜାଡ଼। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ଶୁଖିଲା ପାଗ ସହିତ ବଢ଼ିବ କୁହୁଡ଼ି। 18 ଏବଂ 19 ତାରିଖରେ ଡେନ୍ସ ଫଗ୍ ନେଇ ସତର୍କ ସୂଚନା ଜାରି। ଅଦିନିଆ ବର୍ଷାରେ ମଣ୍ଡିରେ ପଡ଼ି ନଷ୍ଟ ହେବାକୁ ବସିଲାଣି ଧାନ। ବରଗଡ଼ ଅତାବିରା ରେଶମ ୟାର୍ଡରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ। ଚାଷୀଙ୍କ ଆନ୍ଦୋଳନ ଚେତାବନୀ। ଏପଟେ ପାଣି ମାଡ଼ ଖାଇ ସୁନ୍ଦରଗଡ଼ ବଣାଇରେ ଏକର ଏକର ଜମିରେ ପନିପରିବା ଫସଲ ନଷ୍ଟ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। କରୋନା କାଳରେ ମିଡ୍ ଡେ ମିଲ୍ରେ ଅବ୍ୟବସ୍ଥା। ପୋକ ଲାଗି ନଷ୍ଟ ହେବାକୁ ବସିଲାଣି ମଧ୍ୟାହ୍ନ ଭୋଜନ ଚାଉଳ। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସ୍ମାର୍ଟ ବିଦ୍ୟାଳୟରୁ ସାମ୍ନାକୁ ଆସିଲା ଅସଲ ଚିତ୍ର। ପିଲାଙ୍କୁ ମିଳୁନି, ହେଲେ ରହି ରହି ପୋକ ଖାଇଗଲେଣି। ଜିଲ୍ଲା ଶିକ୍ଷାଧିକାରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ଭାରତୀୟ ସେନା ପାଳୁଛି ସ୍ଥଳସେନା ଦିବସ। ବୀର ଯବାନଙ୍କୁ ସ୍ମରଣ କରି ପାଳିତ ହେଉଛି ଉତ୍ସବ। ଯବାନଙ୍କ ମିଳିତ ପରେଡ ସହିତ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥରର ଆକର୍ଷଣ ଆକାଶ ମିସାଇଲ ଏବଂ ସେଞ୍ଚୁରିଆନ ଟ୍ୟାଙ୍କ। କୋଭିଡ ପାଇଁ ଚଳିତ ବର୍ଷ ମଧ୍ୟ କଟକଣା ଭିତରେ ପ୍ରୋଗ୍ରାମ। ଆର୍ମି ଡେ ଅବସରରେ ଦିଆସିଲ କାଠିରେ ଟି-90 ଭୀଷ୍ମ ଟ୍ୟାଙ୍କ ପ୍ରକୃତିର ନିର୍ମାଣ କଲେ ପୁରୀର ଯୁବକ ଶାଶ୍ୱତ ଚନ୍ଦନ। ଏବଂ ଚିତ୍ରକଳା ଦେଇଛି ଭିନ୍ନ ପରିଚୟ। କାନଭାସ, ଶାଢ଼ୀ ଏବଂ କାଚ ବୋତଲରେ ଟ୍ରାଇବାଲ ଆର୍ଟ କରି ଚର୍ଚ୍ଚାରେ କଟକର ନମିତା ସାହୁ। ବିନା ଟ୍ରେନିଂରେ ପ୍ରସ୍ତୁତ କରିଛନ୍ତି ସୁନ୍ଦର କଳାକୃତି। ପେଣ୍ଟିଂରେ ମୟୂରଭଞ୍ଜ ଉଦଳାର ରାଜାରାମ ମଧ୍ୟ ସାଉଣ୍ଟିଛନ୍ତି ପ୍ରଶଂସା। ନୌସେନାରୁ ଅବସର ପରେ ରଙ୍ଗ ତୁଳିରେ ଆଙ୍କୁଛନ୍ତି ଜୀବନ୍ତ ପ୍ରତିଛବି। ବିଦେଶୀ ମୁଦ୍ରା ସଂଗ୍ରହରେ ବି ରୁଚି।